କାଲିଠୁ ଓଡ଼ିଶାର ରଣଜୀ ଅଭିଯାନ। ବରୋଦା ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍। ବାରବାଟୀରେ ବିଗ୍ ଫାଇଟ୍। କାଲିଠୁ ବରୋଦା ବିପକ୍ଷରେ ରଣଜୀ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଓଡ଼ିଶା। ଅପେକ୍ଷାକୃତ କଷ୍ଟ ଗ୍ରୁପ୍ରେ ଥିଲେ ବି ଓଡ଼ିଶା ଏଥର ଭଲ ପ୍ରଦର୍ଶନ କରିବାର ଆଶା କରାଯାଉଛି। ପାଖାପାଖି 24 ବର୍ଷ ହୋଇଗଲାଣି ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିନି। ନକ୍ଆଉଟ୍କୁ ଯିବାକୁ ହେଲେ ଏଥର ଦଳକୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ।
प्रिपेयर तो हमने बहुत अच्छा किया है और प्रिपरेशन का अगर परफॉर्मेंस पे असर दिखे तो हमारे लिए बहुत अच्छा होगा। तो ये पहला मैच हमारे लिए बहुत इम्पोर्टेंट है, इसको हम अच्छा खेलना चाहते हैं। पहले मैच में ही हम अच्छा स्कोर खड़ा करते हैं और अच्छी ये बड़ौदा की टीम को अगर बीट करते हैं तो हमारा मोमेंटम अच्छा रहेगा।
ଭଲ ମ୍ୟାଚ୍ ହେବ। ସିଜନ୍ ଭଲ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ, ବାହାରକୁ ଯାଇ ବହୁତ ମ୍ୟାଚ୍ ଖେଳିଛନ୍ତି। ଆମ ଟିମ୍ ବହୁତ ଭଲ ଅଛି। ବହୁତ ପିଲା, ଜୁନିୟର ପିଲାଙ୍କୁ ଚାନ୍ସ ମିଳିଛି। ସେମାନେ ଗୋଟେ ଭଲ ସୁଯୋଗ ଯେ ଆମକୁ ପ୍ରୁଭ୍ କରିକି ଦେଖାଇବା ପାଇଁ। ଭଲ ଇମ୍ପ୍ରୁଭ୍ କରୁଛନ୍ତି। ନିଶ୍ଚିତ ମୋତେ ଲାଗୁଛି ବହୁତ ଭଲ ମ୍ୟାଚ୍ ହେବ।
ଗତଥର ବରୋଦାଠାରୁ ପରାସ୍ତ ହୋଇଥିଲା ଓଡ଼ିଶା। ହେଲେ ଏଥର ମଧୁର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ଓଡ଼ିଶା ସହ ଏଲିଟ୍ ଗ୍ରୁପ୍ ଏରେ ବିଦର୍ଭ, ଝାଡ଼ଖଣ୍ଡ, ଆନ୍ଧ୍ର, ବରୋଦା, ଉତ୍ତରପ୍ରଦେଶ, ତାମିଲନାଡୁ, ନାଗାଲାଣ୍ଡ ଭଳି ଟାଣୁଆ ଦଳ ଅଛନ୍ତି। ବଡ଼ କଥା ହେଉଛି, ଗତଥର ରଣଜୀ ଟ୍ରଫି ଚାମ୍ପିୟନ ଏବଂ ଏଥର ଇରାନୀ କପ୍ ଜିତିଥିବା ବିଦର୍ଭ ସହ ଓଡ଼ିଶାର ମ୍ୟାଚ୍ ଅଛି। ତା ସହ ତାମିଲନାଡୁ ଓ ଝାଡ଼ଖଣ୍ଡ ବି ଓଡ଼ିଶାକୁ ଟକ୍କର ଦେବାକୁ ରହିଛନ୍ତି। ତେଣୁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଏବଂ କଡ଼ା ଟକ୍କର ଲକ୍ଷ୍ୟରେ ରହିଛି ଓଡ଼ିଶା।
ଇଲିଟ୍ ଏ ଗ୍ରୁପରେ ଓଡ଼ିଶା ସାଙ୍ଗରେ ଯେଉଁ ବି ଦଳମାନେ ଅଛନ୍ତି, ଭଲ ମାନେ ଏଇଟା ଗୋଟେ ଭଲ ସାଇନ୍ ଯେ ଆପଣ ଯଦି ପ୍ରଦର୍ଶନ କରନ୍ତି ତାହେଲେ ବହୁତ ଭଲ ନଜରକୁ ଆସିବେ ସିଲେକ୍ଟରଙ୍କର। ନିଜେ ଶୁଭ୍ରାଂଶୁ ସେନାପତି ହୁଅନ୍ତୁ, ରାକେଶ ମହାନ୍ତି, ଧୂପର ଏବଂ ଭାଇସ୍ କ୍ୟାପ୍ଟେନ୍ ଆମର ସାମଲ, ଏମାନେ ଯେଉଁ ଅଛନ୍ତି, ଏମାନେ କିଛି କିଛି ଏକ୍ସପିରିଏନ୍ସ ହେଇଗଲାଣି, ଯେଉଁଥିରେ କି ରଣଜୀ ଟ୍ରଫିରେ ତାଙ୍କର ମାନେ ପ୍ରଦର୍ଶନ ଭଲ ହେବ ବୋଲି ଆଡ଼ଭାଣ୍ଟେଜ୍ ରହୁଛି।
ବରୋଦା ସହିତ କାଲି ପାଇଁ ସେମାନେ ଖେଳିବେ ନିଜ ହୋମ୍ ଗ୍ରାଉଣ୍ଡରେ। ଖାଲି ଏତିକି ବେନିଫିଟ୍, ତାଙ୍କୁ ହୋମ୍ ଗ୍ରାଉଣ୍ଡର ଆଡ଼ଭାଣ୍ଟେଜ୍ ମିଳିବ। କିନ୍ତୁ ମନେ ରଖନ୍ତୁ, ଏତେ ଶୋଚନୀୟ ପରାଜୟ ହେଲା ପରେ କନଫିଡେନ୍ସ କେବେ ବି ତାଙ୍କର ଭଲ ନଥିବ, କାହିଁକିନା ସେଇ ମ୍ୟାଚ୍ରେ, ସେଇ ଗେମ୍ରେ ଆମର ବଡ଼ ବଡ଼ ପ୍ଲେୟାର ଥିଲେ। ସେଠି ବିପ୍ଳବ ସାମନ୍ତରାୟ ବି ଥିଲେ, ସେଠି ଆଶୀର୍ବାଦ ସ୍ୱାଇଁ ବି ଥିଲେ, ସେଠି ଗଣେଶ ପୋଦାର ବି ଥିଲେ। ତେଣୁ କିଛି ଛୋଟ ଟିମ୍ ନଥିଲା, କିନ୍ତୁ ସେଇ ଟିମ୍ ଇନିଂସ ଡିଫିଟ୍ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଦର୍ଶନ ଖାଲି ଗୋଟେ ମ୍ୟାଚ୍ ନୁହଁ କି ଗୋଟେ ସିଜନ୍ ନୁହଁ, କେତେ ବର୍ଷ ହେଲାଣି ବହୁତ ହତାଶଜନକ ଚାଲିଛି।
ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଓଡ଼ିଶା। ଟିମ୍ରେ ରାଜେଶ ମହାନ୍ତି, ସ୍ୱସ୍ତିକ ସାମଲ, ସୁନୀଲ ରାଉତ ଓ ଗୌରବ ଚୌଧୁରୀଙ୍କ ଭଳି ଦକ୍ଷ ଖେଳାଳି ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳକ ରିପୋର୍ଟ, କନକ ନ୍ୟୁଜ୍।